ଯେତେବେଳେ କଷ୍ଟ ନିଜଠୁ ଅଧିକ ହୋଇଯାଏ, ସେତେବେଳେ ମଣିଷ କାନ୍ଦେ ନାହିଁ, ବାସ୍ ଚୁପ୍ ହୋଇଯାଏ। ଯେଉଁ ଲୋକମାନେ ହୃଦୟରୁ ଭଲ, ସେମାନେ ବୁଦ୍ଧିମାନ ହେଲେ ମଧ୍ୟ ଧୋକା ଖାଇଥାନ୍ତି, କାହିଁକି ନା ସେ ଅନ୍ୟମାନଙ୍କୁ ଭଲ ହେବାକୁ ବିଶ୍ୱାସ କରିଯାଆନ୍ତି। କିଛି ଲୋକ ନିଜ ଜୀବନ ପାଇଁ ଅନ୍ୟ ଲୋକଙ୍କ ପାଇଁ ଖରାପ କରିଦିଅନ୍ତି, ଯେଉଁମାନଙ୍କୁ ତାଙ୍କର ଟିକେ ବି ଚିନ୍ତା ରୁହେ ନାହିଁ। ଆମେ ଅମୂଲ୍ୟ ତ ନୁହେଁ, କିନ୍ତୁ ବର୍ଷାର ପାଣି ଟୋପା ଭଳି ଖାସ୍ ଅଟୁ, ଯିଏ କେବେ ହାତରୁ ଖସିଯାଏ, କେବେ ମିଳେ ନାହିଁ। ଜବାବ ଦେବାର ସମୟ ତ ସମସ୍ତଙ୍କ ପାଖରେ ଥାଏ, କଥା ତ କେବଳ ଆବଶ୍ୟକତାର ଅଟେ। ଯେମିତି ଲୋକମାନେ ଚାଲୁ ବାଇକ୍ ଉପରେ ବସି ଜବାବ ଦିଅନ୍ତି, ଆଉ କିଛି ଲୋକ ଘରେ ବସିକି ଇଗ୍ନୋର କରିଦିଅନ୍ତି। ତୁମକୁ ପାଇବା ପାଇଁ ଯଦି ନିଜକୁ ହରେଇବାକୁ ପଡ଼େ ତ ତାହେଲେ ତୁମକୁ ହରେଇବାରେ ହିଁ ଭଲ ଅଟେ। ଜୀବନରେ ୨ ଜଣ ଲୋକ ଆମକୁ ରାସ୍ତା ଦେଖାଇଥାନ୍ତି, ଯିଏ ମୌକା ଦିଏ ଆଉ ସେକେଣ୍ଡ ଯିଏ ଧୋକା ଦିଏ। ମତଲବରେ ସମ୍ପର୍କ ରଖିଥିବା ଲୋକଙ୍କ ଆଖିରେ ନା ଲାଜ ଥାଏ ନା ସରମ ଥାଏ। ଶେଷରେ କଟିଯାଏ ସେହି ସମ୍ପର୍କ ସେହି ଲୋକଙ୍କ ସହିତ, ଯାହା ସହିତ ମିଶିକି ଏହା ଲାଗିଲା ଜୀବନ ସାରା ସାଥ।